ନମସ୍କାର, ଏସିଆ ରିପୋର୍ଟରରୁ ମୁଁ ପୂଜା ଆପଣମାନଙ୍କୁ ଆଜିର ଖବର। ବିରମିତ୍ରପୁର ପୌରାଞ୍ଚଳରେ ଭାଜପା ଯୁବ ମୋର୍ଚା ପକ୍ଷରୁ ପରାକ୍ରମ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାଜପା ମଣ୍ଡଳ ସମେତ ଯୁବ ମୋର୍ଚା ସଭାପତି ନେତୃତ୍ୱରେ ଦଳୀୟ ନେତା ଓ କର୍ମକର୍ତ୍ତାଗଣ ସହ ବହୁ ଯୁବ ସଦସ୍ୟ ସାମିଲ ହୋଇଥିଲେ। ଭାଜପା କାର୍ଯ୍ୟାଳୟରୁ ଏହି ପଦଯାତ୍ରା ବାହାରି ଏରବଗା ରୋଡରେ ଥିବା ପୌର କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଯୁବ ମୋର୍ଚା ଅନେକ କର୍ମକର୍ତ୍ତାଙ୍କ ସମେତ କୁଆଁରମୁଣ୍ଡା ବ୍ଲକ ଯୁବ ମୋର୍ଚା ସଭାପତି ଭବାନୀ ପ୍ରସାଦ ପଣ୍ଡାଙ୍କ ସହ ଶତାଧିକରୁ ଅଧିକ ଲୋକ ଉକ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ରାଉରକେଲାରୁ ଜିଲ୍ଲା ପ୍ରତିନିଧି ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର୍ସ। Plastic free Rourkela ନିମନ୍ତେ ରାଉରକେଲା ମହାନଗର ନିଗମ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଚାରିଟି ପ୍ଲାଷ୍ଟିକ ହୋଲସେଲ ଦୋକାନରୁ 60,000 ଟଙ୍କା ଜୋରିମାନା ଆଦାୟ। ରାଉରକେଲା, 13/12। ରାଉରକେଲା ମହାନଗର ନିଗମ ପକ୍ଷରୁ ନିଷିଦ୍ଧ ପ୍ଲାଷ୍ଟିକ ବ୍ୟବହାର ରୋକିବା ନିମନ୍ତେ ଆଜି ସହର ଡେଲି ମାର୍କେଟ ଓ ବିଶା ଛକ ଅଞ୍ଚଳରେ ଥିବା ବିଭିନ୍ନ ପ୍ଲାଷ୍ଟିକ ହୋଲସେଲିଂ ଓ ଅନ୍ୟ ଦୋକାନରେ ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ 3 କୁଇଣ୍ଟାଲରୁ ଅଧିକ ନିଷିଦ୍ଧ ପ୍ଲାଷ୍ଟିକ ଜରି ଅନ୍ୟମାନଙ୍କ ସାମଗ୍ରୀ ଜବତ ହୋଇଥିଲା। ଜୋରିମାନା ବାବଦକୁ ଉକ୍ତ ଦୋକାନୀମାନଙ୍କଠାରୁ 60,000 ଟଙ୍କା ଆୟ କରାଯାଇଛି। ରାଉରକେଲା ମହାନଗର ନିଗମ ଡେପୁଟି କମିଶନର ଶ୍ରୀମତୀ ସୁଷମା ପିଙ୍ଗଲେଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ଏହି ଚଢ଼ାଉ ସମୟରେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀଙ୍କ ସମେତ ମହାନଗର ନିଗମ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ, ପୂର୍ବରୁ ସହର ଛେଣ୍ଡ ଓ ବାସନ୍ତୀ କଲୋନୀ ମେନ୍ ରୋଡ ଅଞ୍ଚଳରେ ସମାନ ଧରଣର ଚଢ଼ାଉ କରି ନିଷିଦ୍ଧ ପ୍ଲାଷ୍ଟିକ ଜବତ କରାଯାଇ ଖିଲାପକାରୀଙ୍କଠାରୁ ଜୋରିମାନା ଆୟ କରାଯାଇଥିଲା। ଜିଲ୍ଲା ପ୍ରତିନିଧି ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର।